କର୍ମକର୍ତ୍ତାମାନେ ଏବଂ ଉପସ୍ଥିତ ସମସ୍ତଙ୍କୁ ଆଜି ଯେଉଁ ବିଶ୍ବ ମହିଳା ଦିବସ ଅଛି, ସେଥିରେ ଅଭିନନ୍ଦନ ଜଣାଉଛି। ଆମେ ଯେଉଁ ମହିଳାମାନେ, ପ୍ରଶ୍ନ ଉଠେ ଯେ ମୁଁ କିଏ? ଆପଣମାନେ ଜାଣନ୍ତି, ମହିଳା ବା ନାରୀ ହେଉଛି ଜଣେ ଶକ୍ତି। ଭାବନ୍ତି ନାହିଁ ମାନେ ଆପଣମାନେ ଦୁର୍ବଳ ବୋଲି। ଆପଣ ହେଉଛନ୍ତି ସବଳ। ମାନେ ନାରୀ ପାଖରେ ଯାହା ଅଛି କାହା ପାଖରେ ନାହିଁ। ମା ପାଖରେ ଯାହା ଅଛି କାହା ପାଖରେ ଅଛି କି? ଆମ ଉପରେ ବହୁତ ଗୁରୁ ଦାୟିତ୍ୱ ଅଛି। ଘରର ସମସ୍ତଙ୍କ କଥା ବୁଝିବା ସହିତ ଦେଶର, ଦଶର ସମସ୍ତ କଥା ଆମେ ବୁଝୁଛୁ। ତେଣୁ ଆମର ଯେଉଁ ଉପଯୁକ୍ତ ଗୁଣ ରହିବା ଦରକାର, ସେଥିପାଇଁ କ'ଣ ଦରକାର? ଜ୍ଞାନ ଦରକାର, ପାଠ ଦରକାର, ନୁହେଁ କି? ସେ ଜ୍ଞାନଟା ଯଦି ଆମେ ପାଇପାରିବା, ତେବେ ଆମ ସମାଜର, ଆମ ପରିବାରର ସମସ୍ତଙ୍କର ଆମେ ଉନ୍ନତି କରିପାରିବା। ଗୋଟେ ନାରୀ ଯଦି ଶିକ୍ଷିତ ହେବ, ସେ ସମାଜର, ନାରୀ ଶିକ୍ଷା ହେଉଛି ଗୋଟେ ଗଣଶିକ୍ଷା। ଅର୍ଥାତ୍ ଗଣଶିକ୍ଷା ମାନେ କ'ଣ? ସମସ୍ତଙ୍କୁ ଶିକ୍ଷିତ କରିବା। ଜଣେ ନାରୀ ଯଦି ଶିକ୍ଷିତ ହେବ, ତାର ପିଲାପିଲି, ତା ସହିତ ଘରର ଯେଉଁ ପରିବାର ଅଛନ୍ତି, ସମସ୍ତଙ୍କୁ ଶିକ୍ଷିତ କରିବ କି ନାହିଁ? ତେଣୁ ଆମ ଭିତରେ ସେଇ ଆମେ ଭାବିବା କଥା ଯେ ଆମେ ଛୋଟ ନୁହେଁ, ଆମ ଭିତରେ ବହୁତ କିଛି ଅଛି। ଆଉ ମୋ ବିଷୟରେ ବହୁତ କିଛି କହିଲେ, ମୁଁ ଏଇଠି ଯେ ଟ୍ରାଏ କରିବି ସେ ବିଷୟରେ, ସେଥିପାଇଁ ଆସିନଥିଲି କିଛି ଦୁଇ ପଦ କହିବା ପାଇଁ। ଆଉ ଟାଇମ୍ ତ ହେଇଗଲା, ଆପଣ ବହୁତ ଅଧୈର୍ଯ୍ୟ ହେଇଯାଇଛନ୍ତି। ମୁଁ ତ ସାରା ଜାଗାରେ ବୁଲୁଛୁ। ଆଉ ଯେଉଁ ବସୁଧୈବ କୁଟୁମ୍ବକମ ଅଛି, ସେଇଟା ହେଉଛି ଆମେ ଖାଲି ନିଜର ଚିନ୍ତା କରିବା ନାହିଁ, ସାରା ବିଶ୍ୱର ଚିନ୍ତା କରିବା। ଆଉ ଯେହେତୁ ବିଶ୍ବ ମହିଳା ଦିବସ, ଯେମିତିକି ଏବେ ଯେଉଁ ମହିଷାସୁର ଥିଲେ ଅସୁର, ତାକୁ କିଏ ଧ୍ୱଂସ କଲେ? ଦୁର୍ଗା ଦେବୀ। ତେଣୁ ଆମ ପାଖରେ ସେଇ ଶକ୍ତିଟା ଅଛି। ଆମେ ଅବଳା ନୁହେଁ କି ଦୁର୍ବଳା ନୁହେଁ। ଯେମିତି ଯୁଗେ ଯୁଗେ ବୈଦିକ ଯୁଗରେ ବି ଥିଲେ ରାଣୀ ଝାନ୍ସୀ ଲକ୍ଷ୍ମୀବାଇଙ୍କ କଥା ଶୁଣିଥିବେ, ତାପରେ ମୀରାବାଇଙ୍କ କଥା ଶୁଣିଥିବେ, ସବୁ ଶୁଣିଥିବେ, ଟିଭିରେ ସବୁଦିନ ଦେଖୁଛନ୍ତି, ତାପରେ ଖବର ବି ଦେଖୁଛନ୍ତି ଯେ ସବୁଦିନ କିଛି ନା କିଛି ଅଘଟଣ ଘଟୁଛି, ନାଇଁ କି? କୋଉଠି ତ କିଏ ବିଷ ଖାଇଦଉଛି, କାହାକୁ ତ ଦୁଷ୍କର୍ମ କରିକି ସେ ମରିଯାଉଛି, ନହେଲେ କିଏ ତ ବାହା ହେଇଗଲା ଅଳ୍ପ ବୟସରେ ତାକୁ ଛାଡ଼ି ଦଉଛନ୍ତି। ହେଲେ ସେଇଠି କ'ଣ ହଉଛି? ଆମର ନାରୀମାନେ କିଛି ବାଟ ନ ପାଇକି କିଏ ଆତ୍ମହତ୍ୟା କରୁଛନ୍ତି, ବହୁତ ଦୁର୍ଘଟଣା ଘଟୁଛି। ତାପରେ ମାତୃଗର୍ଭରେ ବି ପରୀକ୍ଷା, ଗୋଟେ ମାତୃଗର୍ଭରେ ଗୋଟେ ଖୁସି ଆସିବା କଥା ଯେ ଜଣେ ଗର୍ଭବତୀ ହେଲା, ସେ ମା ହେବ, ସେତେବେଳେ କ'ଣ କରାଯାଉଛି? ସେ ତାକୁ ପରୀକ୍ଷା କରାଯାଉଛି, ଝିଅ ହବ କି ପୁଅ ହବ, ନାଇଁ କି? ପୁଅଟା ହେଲେ କ'ଣ କରାଯାଉଛି? ରଖାହଉଛି। ଝିଅଟା ହେଲେ ତାକୁ ସେ ଜନ୍ମ ହେବା ଆଗରୁ ହିଁ ତାକୁ ମୃତ୍ୟୁ ଦିଆଯାଉଛି। କେତେ ଦୁଃଖ ତ ଖବର କି ନାହିଁ? କିନ୍ତୁ ଏଇ ଯୋଉ ବିଶ୍ୱ, ସାରା ପୃଥିବୀରେ ମଣିଷ ହେଉଛନ୍ତି ଗୋଟେ ଶ୍ରେଷ୍ଠ ପ୍ରାଣୀ ଏବଂ ସେଇ ଶ୍ରେଷ୍ଠ ପ୍ରାଣୀ ଭିତରେ ଆମର ପୁରୁଷ ଆଉ ନାରୀ ଉଭୟଙ୍କର ଗୁରୁ ଦାୟିତ୍ୱ ରହିଛି। ରହିଛି କି ନାହିଁ? ଏବେ ଗୋଟେ ପୁରୁଷ କିଛି କରିପାରିବେ କି ନାରୀ ମଧ୍ୟ କିଛି କରିପାରିବେ ନା? ଦୁଇ ଜଣ ଦୁଇ ଜଣଙ୍କ ଯେମିତି ଉଭୟ ଗୋଟେ ଫୁଲର କଳିକା ପରି, କାହା ବିନା କିଏ ବଞ୍ଚି ପାରିବେ ନାହିଁ କି ଆମର ଯୋଉ ବଂଶ ବିସ୍ତାର କି ସମାଜର ଉନ୍ନତି ହେଇପାରିବ ନାହିଁ। ଆଉ ଯିଏ କି ଉଚିତ ଶିକ୍ଷା ପାଇପାରୁଛି, ସେ କ'ଣ କରେ? ସବୁବେଳେ ଭଲ ପରାମର୍ଶ ଦିଏ କି ନାହିଁ? ଆମର ହାତରେ କ'ଣ? ଆମେ ଚାହିଁଲେ ଧ୍ୱଂସ ବି କରିପାରିବା, ଆମେ ଚାହିଁଲେ ସୃଷ୍ଟି ବି କରିପାରିବା। ଆମେ ହେଉଛୁ ସୃଷ୍ଟିକାରୀ। ତେଣୁ ମୁଁ ଏତେ ଟାଇମ୍ କହିବିନି, ସେ ବିଷୟରେ କବିତା କହିଦେଉଛି। ସୃଷ୍ଟିରେ ସୁନ୍ଦର ସରଜନା ନାରୀ, ଭିନ୍ନ ଭିନ୍ନ ରୂପ ତାର। ଆମର ବିଭିନ୍ନ ରୂପ ଅଛି। ଆମେ କେତେବେଳେ ମା ହଉଛୁ, କେତେବେଳେ ଭଗିନୀ ହଉଛୁ, ଭଉଣୀ ହଉଛି, କେତେବେଳକୁ ତ ଆମର ଆଉ କ'ଣ ହଉଛୁ, ନାଇଁ କି? ପତ୍ନୀ ହଉଛୁ, ଏମିତି ସବୁ ଆମେ ରହୁଛୁ। ତେଣୁ ସୃଷ୍ଟିରେ ସୁନ୍ଦର ସରୋଜନା ନାରୀ, ଭିନ୍ନ ଭିନ୍ନ ରୂପ ତାର, ମମତାମୟୀ ସେ ସ୍ନେହମୟୀ ମା, ତୁଳନା ନାହିଁ ଯାହାର। ଭଗିନୀ ରୂପରେ ଭାଇ ଭଉଣୀଙ୍କ ମନାସେ ଶୁଭ କାମନା, ଦୁଇ କୂଳର ସେ ହିତ ସାଧେ ଯେଣୁ ଦୁହିତା ନାମରେ ଗଣା। ଆମେ ଦୁଇଟା କୂଳ ଦେଖୁଛୁ, ମା କୂଳ ବି ଦେଖୁଛୁ, ଶାଶୁ ଘର ବି ଦେଖୁଛୁ। ତେଣୁକରି ଆମକୁ ଦୁହିତା ବୋଲି କୁହାଯାଏ। ମା ଲକ୍ଷ୍ମୀ ରୂପେ ଗୃହିଣୀ ବୋଲାଏ, ସରସ୍ୱତୀ ଶିକ୍ଷାଦାତ୍ରୀ, ନାରୀ ରୂପଧାରୀ ଶକ୍ତିମୟୀ ଦୁର୍ଗା ହୋଇପାରେ କାଳ ରାତ୍ରି। ଅବଳା ହେଲେ ବି ଦୁର୍ବଳା ସେ ନୁହେଁ, ସବୁ କର୍ମ ତାର ଦାନ। ଆମ ପାଖରେ ସବୁ କର୍ମ ଅଛି। ବିପଦେ ଆପଦେ ସାହା ହୋଇପାରେ ସପ୍ରତିଭା ବିଦ୍ୟମାନ। ଗଢ଼ି ସେ ପାରଇ, ଭାଙ୍ଗି ବି ପାରଇ, ଶକ୍ତି ସ୍ୱରୂପିଣୀ ସତେ। ନାରୀକୁ ସମ୍ମାନ ଯେଉଁ ଦେଶ ଦିଏ, ସେ ଦେଶ ମହାନ କେତେ। ଯେଉଁ ଦେଶରେ ଯେଉଁଠି ମାକୁ ପୂଜା କରାଯାଏ, ନାରୀକୁ ପୂଜା କରାଯାଏ, ସେଇ ଦେଶ ସବୁବେଳେ ଉନ୍ନତିର ପଥରେ ଆସିବ। ତେଣୁକରି ଆପଣମାନେ ଆଗରେ ନିଜର ପିଲାପିଲିଙ୍କୁ ଆଉ ଭାବନ୍ତୁ ନାହିଁ ଯେ ଶିକ୍ଷା, ଆମେ ଏବେ ବୁଢ଼ାବୁଢ଼ୀ ହେଇଗଲୁ, ପାଠ ପଢ଼ାର ବୟସ ନାହିଁ। ଶିକ୍ଷାର କୌଣସି ସୀମା ନାହିଁ। ଯେତେବେଳେ ଚାହିଁଲେ ସେତେବେଳେ ପଢ଼ିପାରିବେ, ବୁଝିପାରିଲେ? କିନ୍ତୁ ଆପଣ ନିଜେ ବି ପଢ଼ନ୍ତୁ, ଘରେ ପିଲା ଛୁଆକୁ ବି ପାଠ ପଢ଼ାନ୍ତୁ। ଆଉ ଜ୍ଞାନ ଆସିଲେ ହିଁ ଆମେ ସମାଜର କଥା ଜାଣିପାରିବା। ଆଉ ମୁଁ ଅଧିକ କିଛି କହୁନାହିଁ।